ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
ଧର୍ମଗଡ଼ରେ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ବିଦ୍ୟାଳୟ ବନ୍ଦ ପ୍ରତ୍ୟାହାର ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଜାତୀୟ କଂଗ୍ରେସ ତରଫରୁ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଦିଗମ୍ବର ଦୁରିଆଙ୍କ ନେତୃତ୍ୱରେ ବିଦ୍ୟାଳୟ ବନ୍ଦ ଓ SC ST ମାନଙ୍କ ପାଇଁ ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି 50%ରୁ 80% ପର୍ଯ୍ୟନ୍ତ କାଟ ନିଷ୍ପତ୍ତିରେ ପ୍ରତ୍ୟାହାର ଓ ବନ୍ଦ ହେଉଥିବା ବିଦ୍ୟାଳୟର ପୁନଃ ଖୋଲିବା ନିମନ୍ତେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ନିଷ୍ପତ୍ତି ଅନୁସାରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରେ 20ରୁ କମ୍ ଉପସ୍ଥାପନ ଥିବା ସ୍କୁଲଗୁଡ଼ିକ ବନ୍ଦ ହେବା ଫଳରେ ଧର୍ମଗଡ଼ ଉପଖଣ୍ଡରେ 100 ପ୍ରାଥମିକ ସ୍କୁଲ ବନ୍ଦ ହେବା ଆଶଙ୍କା ଦେଖାଦେଇଛି। ଧର୍ମଗଡ଼ ଉପଖଣ୍ଡରେ 100ଟି ସ୍କୁଲ ବନ୍ଦ ତାଲିକାରେ ରହିଛି। ଧର୍ମଗଡ଼ ବ୍ଲକର ଘଣ୍ଟିଗୁଡ଼ା, ସାଗରପଡ଼ା, ମାଝେନପଦର, ଟେମରିପଡ଼ା, ବେହେରାପଡ଼ା, ଗୋର୍ଲାପଡ଼ା, ପିପଲପଡ଼ା, ହୀରାପୁର, ଭରୁଆମୁଣ୍ଡା, ବାରିକପଡ଼ା, କେନ୍ଦୁମୁଣ୍ଡିପଡ଼ା, କଲେଜପଡ଼ାର ନାଁ ମଧ୍ୟ ରହିଛି। ସରକାର ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ଆରମ୍ଭ କରିଛନ୍ତି ସର୍ବଶିକ୍ଷା ଅଭିଯାନ ବା ଶିକ୍ଷା ଆଇନ। ଏଥିରେ 6ରୁ 14 ବର୍ଷ ବୟସର ପିଲାଙ୍କ ପାଇଁ ମାଗଣା ଶିକ୍ଷା ବ୍ୟବସ୍ଥା କରାଯାଇଛି। ଏପରିକି ଘର ଓ ସ୍କୁଲ ମଧ୍ୟରେ କମ୍ ଦୂରତା ରହିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିପାଇଁ ସରକାର ଗାଁ ଗାଁରେ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ଲକ୍ଷ ଲକ୍ଷ ବ୍ୟୟରେ ସ୍କୁଲ କୋଠାଗୁଡ଼ିକୁ ମଧ୍ୟ ନିର୍ମାଣ କରିଛନ୍ତି। ଏବେ ସ୍କୁଲ ବନ୍ଦ ହେଲେ ଏସବୁ କୋଠାବାଡ଼ି ଅସାମାଜିକ ବ୍ୟକ୍ତିଙ୍କ ଆଡ଼ାସ୍ଥଳୀ ପାଲଟିବ ଓ ଗ୍ରାମାଞ୍ଚଳର ପିଲାମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେବେ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ବନ୍ଦ ହେଉଥିବା ବିଦ୍ୟାଳୟକୁ ପୁନଃ ଖୋଲିବା ଓ SC ST ଛାତ୍ରମାନଙ୍କ ଛାତ୍ରବୃତ୍ତି 50ରୁ 80% କାଟ ପ୍ରତ୍ୟାହାର କରିବା ପାଇଁ ଧର୍ମଗଡ଼ ଜାତୀୟ କଂଗ୍ରେସ ତରଫରୁ ଦାବି ହେଉଛି। ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ କରା ନଗଲେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବ ବୋଲି ବରିଷ୍ଠ କଂଗ୍ରେସ ନେତା ଦିଗମ୍ବର ଦୁରିଆ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସନ୍ତୋଷ ପାଢ଼ୀ, ପ୍ରତାପ ସୁନାନୀ, ଗଙ୍ଗାଧର ମଙ୍ଗରାଜ, ଅଶ୍ୱିନୀ ପଣ୍ଡା, ବିନୋଦ ମେହେର, ଜ୍ୟୋତ୍ସ୍ନା ପାଣିଗ୍ରାହୀ, ତପସ୍ୱିନୀ ଦୁଗା ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଛୁଆମାନେ ଆମର ସ୍କୁଲରେ ପଢୁଛନ୍। ହଁ ଆଜ୍ଞା, ଗୋଟେ ହ୍ୟୁମାନ୍ ରାଇଟ୍ସର କ୍ୱେଶ୍ଚନ୍ ପଡ଼ିছে। ସ୍କୁଲ ମାନେ ଜୀବନ ସମସ୍ତଙ୍କର ଛୁଆ ଲାଇଫରେ ଖେଳିଲା ଭଳିଆ ଯାଉଛି। ଆମେ ମେମୋରାଣ୍ଡମ୍ ଟିକେ ଦେବା।
ଆମେ ଆପଣଙ୍କର ଜରିଆରେ, ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳକେ ଦଉଛୁ ମେମୋରାଣ୍ଡମ୍। ଦୟାକରି ଏଟାକେ ଟିକେ ପଠେଇଦେବେ। ଆଉ ଆମର ସ୍କୁଲ ଯେନ୍ତା ବନ୍ଦ ନାଇଁ ହେବା, ପ୍ଲସ୍ SC ST ପିଲାମାନଙ୍କ ସ୍କଲାରସିପ୍ ବନ୍ଦ ଲାଗି ସରକାର ଯେ ନିଷ୍ପତ୍ତି ନେଇଛନ୍, ସେଟା କେନ୍ତା ୱିଡ୍ର ହେବା ଆଜ୍ଞା, ତାର ଉପରେ ଆମେ ଦେଇଛୁ। ହଁ, ଏଇଟା ଆପଣଙ୍କର।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର .କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।